ବିନା ପିଆଜ ରସୁଣ କଥା କହିଲେ ସମସ୍ତଙ୍କର ଚିନ୍ତା ଆସିଯାଏ, ଆଜି ଆମେ କ'ଣ କରିବା। ତ ଆଜି ମୁଁ ଆପଣଙ୍କ ପାଇଁ ପୋଟଳର ଏତେ ସୁନ୍ଦର ଗୋଟେ ରେସିପି ନେଇକି ଆସିଛି, ଯାହାକି ବିନା ପିଆଜ ରସୁଣର ଆଉ ୟାର ସ୍ୱାଦ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆପଣଙ୍କୁ ମିଳିବ। ଆଉ ଖାଇଲା ବାଲା ଜାଣି ବି ପାରିବେନି ଇଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବାକୁ ଅନୁରୋଧ ରହିଲା। ତ ଏଇ ରେସିପି ପାଇଁ ପ୍ରଥମତଃ ଆମକୁ ପୋଟଳ ଦରକାର। ତ ପୋଟଳ ଦେଖନ୍ତୁ, ଟିକେ ମୋଟା ଆକାରରେ, ଟିକେ ବଡ଼ ବଡ଼ ପୋଟଳ ଆପଣ ବାଛି ନେବେ। ତ ମୁଁ ଦେଖନ୍ତୁ ଏମିତି ପୋଟଳ ନେଇଛି। ପୋଟଳ କହିବାକୁ ଗଲେ ମୁଁ ଏଥିରେ 500 ଗ୍ରାମର ପୋଟଳ ନେଇଛି। ଆପଣ ଯେତିକି ଆବଶ୍ୟକତା, ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ କ'ଣ କରିବେ, ଏମିତି ଦେଖନ୍ତୁ, ପୋଟଳର ଦୁଇପଟ ସାଇଡ଼ରୁ ଏମିତି କାଟିଦେବେ। କାଟି ସାରିଲା ପରେ ଏଇ ଯେଉଁ ଛୁରୀ ଅଛି ନା, ଛୁରୀର ପଛପଟେ ଦେଖନ୍ତୁ, ଏମିତି ମୁନିଆ ପଟ ନାହିଁ, ପଛପଟରେ ଆପଣ ଏମିତି ପୋଟଳକୁ କୋରିଦେବେ। କୋରି ସାରିଲା ପରେ ଏମିତି ଦେଖନ୍ତୁ, ମଝିରୁ ଏମିତି ଟିକେ ଦାଗି ଦେଇଦେବେ। ଚାମଚ ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ଆପଣ କ'ଣ କରିବେ, ଯେଉଁ ପୋଟଳର ଦେଖନ୍ତୁ ଏମିତି ଭିତର ଯେଉଁ ମଞ୍ଜି ଅଛି ଆଉ ତା ଦେହରେ ଯେଉଁ ଭିତର ଅଂଶଟାକୁ ଏମିତି ଖାଲି କରିଦେବେ। ତ ଦେଖନ୍ତୁ, ଏଇ ଯେଉଁ ମଞ୍ଜି ଅଛି, ମଞ୍ଜି ତ ପୁରା ପାକଳ ଥାଏ ଏବେ ନୂଆ ନୂଆ ପୋଟଳରେ, ତ ତାକୁ ଆପଣ ଫୋପାଡ଼ିବେନି ଆଉ ଭିତର ଅଂଶକୁ ବି ଆପଣ ଫୋପାଡ଼ିବେନି, ଯେଉଁଟାକି ଆମେ ପଛରେ ୟାକୁ କାମରେ ଲଗାଇବା। ତ ଦେଖନ୍ତୁ, ଏମିତି ପୋଟଳକୁ ଏମିତି ପୁରା ଗାତୁଆ କରିଦେବେ। ତ ଇଏ ପୁରା ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକ ଭଲ ଭାବରେ ଗାତୁଆ କରିଦେଲି ଆଉ ପୁରା ତାର ଉପର ଯେଉଁ କ୍ୟାପ୍ ଅଛି, ସେ କ୍ୟାପ୍ ସହିତ ୟାକୁ ଆମେ ରଖିଦେବା ସାଇଜ୍ କରିକି। ସେହିପରି ଭାବରେ ଆପଣ ସବୁ ପୋଟଳ ଗୁଡ଼ିକ ଦେଖନ୍ତୁ ଏମିତି ପରିଷ୍କାର ଭାବରେ କରିବେ ଆଉ ଚାମଚର ପଛପଟଟା କରିବେ। ମୋତେ ଚାମଚର ପଛପଟଟା ହିଁ ଇଜି ଲାଗିଲା। ଏମିତି ଦେଖନ୍ତୁ, କ୍ୟାପ୍ କରିକି ରଖିବେ ଆଉ ଏଇ କ୍ୟାପ୍ଟିକୁ ଆପଣ କ'ଣ କରିବେ ନା, ଟୁଥପିକ୍ ସାହାଯ୍ୟରେ ତାକୁ ଜଏଣ୍ଟ କରିପାରିବେ। ତ ସେଇଭଳି ଭାବରେ ମୁଁ ଦେଖନ୍ତୁ ସବୁ କରିଦେଲି ଆଉ ୟାକୁ ସଜେଇକି ଗୋଟେ ଜାଗାରେ ରଖିଦେଲି। ତାପରେ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖି ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ତ ଦେଖନ୍ତୁ, ଯେଉଁ ଭିତରେ ଆମେ ମଞ୍ଜି ସହ କାଢ଼ି ଦେଇଥିଲେ, ମଞ୍ଜି ତ ବେଶୀ ନଥାଏ, ପାକଳ ଥାଏ। ତ ତାର ଯେଉଁ ମାଂସାଳିଆ ଅଂଶ, ତା ଦେହରେ ଅଦା ଆଉ ଲଙ୍କା ପକାଇକି ଆପଣ ତାକୁ ବାଟିଦେବେ। ଆଉ ଏବେ ଦେଖନ୍ତୁ, ମୁଁ କିଛିଟା କାଜୁ ଆଉ କିସମିସକୁ ଏମିତି ଛୋଟ ଛୋଟ କରିଦେଉଛି। ଆଉ ଏଇଟା ଦେଖନ୍ତୁ ପନିର। ପନିର ମୁଁ ଏଇଥିରେ 200 ଗ୍ରାମର ପନିର ନେଇଛି। ପନିରକୁ ବି ମୁଁ ଏମିତି ରଫଲି ଚପ୍ କରିଦେଉଛି। ତାମାନେ ଏମିତି ଛୋଟ ଛୋଟ କରିକି ଆପଣ କାଟିଦେବେ, ନହେଲେ ହାତରେ ବି ଆପଣ ଚାହିଁଲେ ମ୍ୟାଶ୍ କରିଦେବେ। ତ ଏବେ ପ୍ରଥମେ କଡ଼େଇରେ ଟିକେ ରିଫାଇନ୍ ତେଲ ପକାଇ ଜିରା ପକାଇଲି। ତାପରେ ଦେଖନ୍ତୁ, ଆଗେ ପନିରକୁ ପକାଇକି ହାଲକା ଭାଜି ଦେଉଛି। ତ ଆପଣ ପନିର ଚାହିଁଲେ ଆପଣ ୟୁଜ୍ କରିପାରିବେ, ନହେଲେ ଆପଣ ଯଦି ପନିର ଭଲ ପାଉନାହାନ୍ତି, ତାହେଲେ ପନିରକୁ ସ୍କିପ୍ କରିଦେବେ। କିନ୍ତୁ ପନିର ପ୍ରାୟତଃ ଛୋଟ ପିଲାଙ୍କୁ ଭଲ ଲାଗେ। ତା ବଦଳରେ ଆପଣ ସୋୟାବିନ୍ ବି ଦେଇପାରିବେ, କିନ୍ତୁ ଆମେ ଏଇଟା ବିନା ପିଆଜ ରସୁଣ କରୁଛେ, ତ ପନିରଟା ଦେଲେ ବହୁତ ବଢ଼ିଆ ଲାଗିବ। ତ ଏଇଟା ପୁରା ହିଁ ଅପସନାଲ୍। ତ ଏବେ ଦେଖନ୍ତୁ, ଆଗେ ଯେଉଁ ମୁଁ ବାଟିକି ରଖିଥିଲି ମସଲା, ଯେମିତିକି ସେ ଯେଉଁ ପୁର ପାଇଁ ଅଦା ଆଉ ଲଙ୍କା ଦେଇକି ତାକୁ ପକାଇକି ଭଲ ଭାବରେ କଷିଦେଲି ପନିର ସହିତ। ଉପରେ ଦେଲି ଦେଖନ୍ତୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ତାପରେ ଆମେ ଏଥିରେ କ'ଣ କରିବା, କିଛିଟା ସିଝା ଆଳୁ, ଆଉ ମୋର ଅଲରେଡ଼ି ବଏଲ୍ ଆଳୁ ମୋର ଥିଲା, ମୁଁ ସେଇ ସିଝା ଆଳୁକୁ ଏଥିରେ ୟୁଜ୍ କରୁଛି। ଆପଣ ଏଥିରୁ ଆପଣଙ୍କ ଆବଶ୍ୟକତା ଅନୁସାରେ ଯାହା ଚାହିଁବେ ଆପଣ ସ୍କିପ୍ କରିଦେବେ, ଆଉ ଯାହା ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତି ଭେଜିଟେବୁଲ୍ ଆପଣ ଚାହାନ୍ତି, ଗାଜର, କ୍ୟାପ୍ସିକମ୍, ତା ବି ଦେଇପାରିବେ। ତ ଏବେ ଦେଖନ୍ତୁ, ଉପରେ ଲୁଣ ସ୍ୱାଦ ଅନୁସାରେ ଦେଲି ଆଉ ହାଲକା ଚିନି ଟିକେ ଦେଲି, ଯାହାଦ୍ୱାରା କି ଟିକେ ମିଠାସ ଆସିବ, କାରଣ ଏଇଟା ପୁରା ବହୁତ ହି ବଢ଼ିଆ ଲାଗିବ ମସଲା ପୁରଟା। ତ ଏବେ ଦେଖନ୍ତୁ, ଉପରେ ଯେଉଁ କାଟିକି ରଖିଥିଲି କାଜୁ ଆଉ କିସମିସ୍ ପୁରା ତାକୁ ଏବେ ଦେଇ ଦେଇକି ଭଲ ଭାବରେ ମୁଁ ଭାଜିଦେଲି ଆଉ ଥଣ୍ଡା କରିବା ପାଇଁ ଏବେ ଛାଡ଼ି ଦେଉଛି। ତ ଇଏ ଆମର ରେଡ଼ି ହେଇଗଲା, ଥଣ୍ଡା ହେଇଗଲା ଟିକେ ସମୟ। ତାପରେ ଏଇ ପୁରକୁ ମୁଁ ଏବେ ଦେଖନ୍ତୁ ଏମିତି ପୋଟଳ ମଝିରେ ଏମିତି ପୁରଉଛି। ତ ଦେଖିପାରୁଛନ୍ତି ପନିର ଆଉ ପୋଟଳର କେତେ ବଢ଼ିଆ କମ୍ବିନେସନ୍। ଛୋଟ ପିଲା ତ ଜାଣି ହିଁ ପାରିବେନି, ତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇ ବାବଦରେ ଆପଣଙ୍କର ଗୋଟେ ବହୁତ ହି ବଢ଼ିଆ ବିନା ପିଆଜର ରସୁଣ।
ରେସିପି ବି ଆପଣ ପ୍ରସ୍ତୁତ ହେଇଗଲା। ଆପଣ ଏମିତି ବି ଚାହିଁଲେ ଛାଣିକି ଖାଇପାରିବେ, ଆଉ କିନ୍ତୁ ୟାକୁ ମୁଁ ଆପଣଙ୍କୁ ତରକାରୀ କରିକି ଦେଖେଇବି। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଯେଉଁ କହିଥିଲି କ୍ୟାପ୍ ଦେଇଦେଲି, ଆଉ ତାପରେ ତାକୁ ଟୁଥପିକ୍ ଦେଇକି କ୍ୟାପ୍ଟିକୁ ବନ୍ଦ କରିଦେଲି। ଯେମିତିକି ମୁଁ ଗୋଟେ ମୋର ଟେଡି ଅରେଞ୍ଜ ସର୍ଟସରେ ଦେଖେଇଥିଲି, ସେଇଭଳି ଭାବରେ ଇଏ ପୁରା ଏମିତି ଆମର ପୋଟଳ କ୍ୟାପ୍ ଦିଆ ହେଇକି ପୁରବାଲା ପୋଟଳ ପ୍ରସ୍ତୁତ ହେଇଗଲା। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ପୋଟଳର ବହୁତ ରେସିପି ଅଛି, ଯାହାକି ବିନା ପିଆଜ ରସୁଣ, ଆଉ ତା ସହିତ ବିନା ପିଆଜ ରସୁଣ ଷ୍ଟଫ୍ ପୋଟଳର ବି ରେସିପି ଅଛି। ତ ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକି ସବୁ ପୋଟଳ ଗୁଡ଼ିକ ମୁଁ ତେଲରେ ଦେଲି, ଗରମ ତେଲରେ। ଆଉ ଆପଣଙ୍କର କଡ଼େଇରେ ଯେତିକି ଜାଗା ହେବ, ଆପଣ ସେଇ ଅନୁସାରେ ଦେବେ, କମ୍ ବେଶୀ କରିବେ। ତ ଦେଖନ୍ତୁ, ଏଇ ଯେଉଁ ପୋଟଳକୁ ଆମେ ତ ବେଶୀ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲେ କ'ଣ ହେବ? ନରମ ହେଇଯିବ, ତରକାରୀରେ ପଡ଼ିଲେ ବେଶୀ ଭଲ ଲାଗିବନି। ତ ଗୋଟେ ପଖ ଟିକେ ଟିକେ ଲାଲ, ହାଲକା ଲାଲ ହେଇଗଲା ପରେ ଆମେ ଏପଟ ସେପଟ କରି ଆର ପାଖକୁ ବି ଲାଲ ଲାଲ କରିଦେବା। ତ ଏଇପରି ଭାବରେ ଆମର ପୁରଦିଆ ପୋଟଳ କିମ୍ବା ଷ୍ଟଫ୍ ପୋଟଳ ପୁରା ଆମର ରେଡ଼ି ହେଇଯିବ। ତ ଦେଖନ୍ତୁ, ଏପଟ ସେପଟ ହେଇଯାଉଛି। ଆଉ ଆପଣ ବ୍ୟସ୍ତ ହେବେନି, ଯଦି ଏମିତି ଟିକେ ଖୋଲି ଯାଉଛି ଉପରରୁ, ଆଉ ଟିକେ ଟୁଥପିକ୍କୁ ଟିକେ ପ୍ରେସ୍ କରିଦେବେ, ତାହେଲେ ସେ ପୁରା ଭଲ ଭାବରେ ଲାଗିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏ ପୋଟଳ ଗୁଡ଼ିକ ଭାଜି ହେଇଗଲାଣି। ତ ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି। ମୁଁ ଏବେ ଧୀରେ ଧୀରେ କରିକି କାଢ଼ି ଦେଉଛି, କାରଣ ବେଶୀ ୟାକୁ ଯଦି ଆମେ ଭାଜିଦେବା, ତାହେଲେ ତରକାରୀରେ ପଡ଼ିଲେ ପୁରା ନରମ ହେଇଯିବ। ତ ଦେଖନ୍ତୁ, ତରକାରୀ ପାଇଁ 2ଟି ଟମାଟୋ, 2ଟି ଲଙ୍କା ଆଉ ଏବେ ଅଦା, ଏମିତି ଗୋଟେ ଛୋଟ ହାଫ୍ ଇଞ୍ଚର ଅଦା ନେଇଛି। ତାର ଚୋପା ଛଡ଼େଇକି ଆମେ କ'ଣ କରିବା, ମସଲାଟିକୁ ବାଟିଦେବା। ଆଉ ଏପଟେ ଦେଖନ୍ତୁ, ଚାରମଗଜ ନେଇଛି 2ଟି ବଡ଼ ଚାମଚ, ଆଉ ତା ଦେହରେ ମୁଁ ନେଇଛି ପୋସ୍ତ, ତା ଦେହରେ ମୁଁ 3 ଚାମଚ ଦେଇ ପାଣି ରଖିଥିଲି, ତାକୁ ବି ଆମେ ପେଷ୍ଟ କରିଦେବା। ଆଉ ଇଏ ହେଉଛି ଦହି। ଦହି 2ଟି ଚାମଚ ମୁଁ ଦହି ନେଇଛି, ଆଉ ତା ବି ବେଶୀ ଖଟା ଦହି ଆପଣ ନେବେନି। ତ ଏବେ ଚାଲନ୍ତୁ ତରକାରୀ କରିବା। କଡ଼େଇରେ ଆଗେ ରିଫାଇନ୍ ତେଲ ଦେଲି, ତାପରେ ଜିରା ଦେଇକି ଗୋଟା ଗରମ ମସଲା ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଯେଉଁ ବଟା ଟମାଟୋ, ଅଦା ଆଉ ଲଙ୍କାର ବଟା ଥିଲା, ତାକୁ ଦେଇଦେଲି ତେଲରେ। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏବେ କଷିଲି। ଏ ଫ୍ଲେମ୍ଟିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ କଷିବେ। ଦେଖନ୍ତୁ, ହାଲକା କଷିଲା ପରେ ସେଥିରେ ଗୋଟେ ଚାମଚ ଦେଲି କାଶ୍ମୀରୀ ଲାଲ ମିର୍ଚି, ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବରେ କଷି ହେଉଛି। ତା କଷିଲା ବେଳେ ମୁଁ ଦେଖିଲିଣି ତେଲ ଉପରୁ ଉପରୁ ଆସିଲାଣି। ତ ଏବେ ଦେଖନ୍ତୁ, ଯେଉଁ ଚାରମଗଜ ଆଉ ପୋସ୍ତ ବଟା ଥିଲା, ତାକୁ ଏବେ ଦେଇଦେଉଛି। ଭଲ ଭାବରେ ଆପଣ କଷିବେ ଆଉ ତା ଦେହରେ ଏବେ ଦହି ଦେଇଦେବେ। ତ ଏଇ ସମୟରେ ଦହି ଦେଲା ବେଳେ ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ଲୋ ମିଡ଼ିୟମରେ ରଖିକି ଆପଣ ଭଲ ଭାବରେ କଷିବେ। ଦେଖିବେ, ଜମା ବି ଆପଣଙ୍କର ଦହି ଛିଣ୍ଡିବନି ଆଉ ବହୁତ ହି ବଢ଼ିଆ ହେବ। ଆଉ ଆପଣ ଟେକ୍ସଚର୍ ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଉପରେ ଏବେ ଟିକେ ଉଷୁମ ପାଣି ଦେଇକି ଭଲ ଭାବରେ ମୁଁ ଏବେ କଷୁଛି, ଯେମିତିକି ତାର ମସଲାର ପୁରା ର ସ୍ମେଲଟି ଚାଲିଯିବ। ତ ଏବେ ଆଉ ହାଲକା ପାଣି ଦେଇଦେଲି। ଏଇ ସମୟରେ ମୁଁ ଏବେ ସବୁ ପୋଟଳ ଗୁଡ଼ିକ ଯେଉଁ ଛାଣିକି ରଖିଥିଲି, ସେଇ ପୋଟଳ ଗୁଡ଼ିକ ଦେଇଦେଉଛି। ଆଉ ଯେଉଁ ପୋଟଳରୁ ଆପଣଙ୍କର ଟୁଥପିକ୍ରୁ ଖସି ଯାଇଥିବ, ତାହେଲେ ପୁଣି କ୍ୟାପ୍ ଦେଇକି ଆପଣ ଲଗେଇଦେବେ। ଯେମିତି ମୋର ଗୋଟେ ଖସି ଯାଇଥିଲା, ମୁଁ ତାକୁ କ୍ୟାପ୍ ଦେଇକି ପୁଣି ଲଗେଇଦେଲି। ତ ଏବେ ଦେଖନ୍ତୁ, ପୋଟଳକୁ ମସଲା ସହିତ ଆପଣ ଏମିତି ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ପୋଟଳ ଆମେ ଅଲରେଡ଼ି ଭଜା ହେଇଛି, ଏମିତି ମସଲା ସହିତ ଫୁଟି ହେଇଯିବ ଆଉ ସିଝି ବି ଯିବ। ଉପରେ ମୁଁ ଚିନି ଦେଇଦେଲି ହାଫ୍ ଚାମଚ, ଯେଉଁଟାକି ତା'ର ଟେଷ୍ଟକୁ ବହୁତ ବଢ଼ିଆ କରିଦେବ। ଆଉ ଆପଣ ଚାହିଁଲେ ଚିନି ସ୍କିପ୍ ବି କରିପାରନ୍ତି, କିନ୍ତୁ ଟିକେ ଚିନି ଦେଲେ ଏଇ ତରକାରୀଟି ବଢ଼ିଆ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ଏମିତି 5 ମିନିଟ୍ ଘୋଡ଼େଇଲା ପରେ କେତେ ସୁନ୍ଦର ଏହାର ଟେକ୍ସଚର୍ ଆସିଗଲା। ଆଉ ଏବେ ଦେଇଦେଉଛି ହାଫ୍ ଚାମଚ ଘିଅ ଆଉ ଗରମ ମସଲା ହାଫ୍ ଚାମଚ। ତ ପୁରା ଆମର ପରଫେକ୍ଟଲି ବହୁତ ହି ବଢ଼ିଆ ୟାର ଟେଷ୍ଟି ଆମର ପୋଟଳର ଦୋଲମା ରେଡ଼ି ହେଇଗଲା, ଯେଉଁଟାକି ଆପଣ ପୁରୀ, ପରଟା କିମ୍ବା ଆପଣ କୌଣସି କାନିକା ହଉ କିମ୍ବା ମିଠା ଭାତ ହଉ କିମ୍ବା ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି। ପନିର ସହିତ ପୋଟଳର ସ୍ୱାଦ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଫେସବୁକ୍ରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ବହୁତ ହି ଟେଷ୍ଟି ଆଉ ୟମି ଆପଣଙ୍କ ପାଇଁ ମୁଁ ଏମିତି ପୋଟଳ ଦୋଲମା ନେଇକି ଆସିଲି। ଆଉ ଆଗକୁ ମୁଁ ନନଭେଜ୍ର ବି ପୋଟଳ ଦୋଲମା ନେଇକି ଆସିବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।